ସେଇଟା ତ ଡିପେଣ୍ଡ କରେ ଯେ କୁଣ୍ଡଳୀ ଆନାଲିସିସ୍ କଲା ପରେ ମକର ରାଶିର ଥିବା ସତ୍ତ୍ୱେ ମଧ୍ୟ ତୁମର ଦଶା ଅନ୍ତର୍ଦଶା କ'ଣ ଚାଲିଛି, ବର୍ତ୍ତମାନ ମକର ରାଶିର ଫେଭରେବୁଲ୍ ଦଶା ଚାଲିଛି ନା ଚାଲିନି, that is after Kundali analysis କଲା ପରେ ଜଣାପଡ଼େ। ବଟ୍ ଯଦି ଏମିତି ଜେନେରାଲ କୁହାଯିବ ଗୋଟେ ପ୍ରେଡ଼ିକ୍ସନ୍ ଯେ ଭାଇ, ଆନେବାଲା ସମୟରେ ମକର ରାଶି ପାଇଁ କ'ଣ ହେବାକୁ ଯାଉଛି, whether it is good time zone or bad time zone. ବର୍ତ୍ତମାନ 2023 ଏଇ ଯେ ଅଗଷ୍ଟ ଜୁନ୍ରେ ସରିଯିବ, ଆଉ 4 ମାସ 5 ମାସ ଖଣ୍ଡେ ବାକି ଅଛି। ତ ଏଇ 4 ମାସର ଟାଇମ୍ ଫେଭରେବଲ୍ ଗଲେ, ବର୍ତ୍ତମାନ ଯଦି କୁହାଯିବ ମକର ରାଶି ପାଇଁ next 4 to 5 month, means August, September, October, November, December, 5 month means this the mid part ମକର ରାଶିର। ତ ଏଇ ଯେଉଁ 6 ମାସର ଟାଇମ୍ ଜୋନ୍ ଅଛି, ଅପ୍ ଟୁ ନଭେମ୍ବର ରାହୁ କେତୁର ଗୋଚର ଥିବା ଯାଏ in the fourth and 10 axis, ଭୂମି, ଭବନ, ବାହନ, ମାତା, ଶୁଭ ମନ, mental level irritation is there, mental problem is there. କାମ କରିବାକୁ ଇଚ୍ଛା ହେବନି, ବସିବାକୁ ରହିବାକୁ ଇଚ୍ଛା ହେବ କି କେଉଁଠି ଆକ୍ଟିଭଲି ପାର୍ଟିସିପେସନ୍, ମେଣ୍ଟାଲ ଲେଭେଲରେ ଟିକେ ଇରିଟେସନ୍ ଆଣ୍ଡ ଏଗ୍ରାଭେସନ୍। ରାହୁ ଖାଇ ଖାଇ ଚାଲିଛି, ଗୁରୁଚାଣ୍ଡାଳ ଲାଗିଛି। ତ fourth house mental peace is not there. After November is a good mental condition for Makar Rashi. Then about career, ଚାକିରି କଥା ଯେଉଁ କହୁଛ, within this 4 month Ketu is there. खेत छुड़ाए खेत होने का संभावना बहुत कम, ବଟ୍ କିଛି ଲୋକର ଅଚାନକ ହେବାର ସମ୍ଭାବନା ବହୁତ। ଦେନ୍ ସେକେଣ୍ଡ ଏଠିକି ଆସିବ, ବର୍ତ୍ତମାନ 10th ହାଉସ୍କୁ ମଙ୍ଗଳ ଆସିବ। ମଙ୍ଗଳର transit 10th, 11, some good result will may come, okay. ସେଇ ସମୟରେ ବହୁତ ଚାନ୍ସେସ୍ ଅଛି। ବଟ୍ ସୋ ମକର ରାଶିର ପୁରା ଯଦି ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବରକୁ କୁହାଯିବ, ତାହେଲେ on the base of career ହାଉସ୍ରେ ବହୁତ ଗୁଡ଼ିଏ ଭଲ ଭଲ ରେଜଲ୍ଟସର ହୋପ୍ କରାଯାଏ। ବଟ୍ ଯେଉଁମାନେ ବିଗତ 5 ବର୍ଷ, ସାଢ଼େ ପାଞ୍ଚ, 6 ବର୍ଷ ଧରିକି ମକର ରାଶିବାଲାଙ୍କର ଯେଉଁ ଭୟଙ୍କର ପ୍ରୋବ୍ଲେମ୍ ଥିଲା, ସାଢ଼େ ସାତି ଦୌରାନ ମାନ ସମ୍ମାନ ହାନି, କାହାର କିଛି ଜଳି ଯାଇଥିଲା, କାହାର ମକର ରାଶିର ଲାଷ୍ଟ ଏକଦମ ପୁରା ପିରିୟଡ଼ ଟାଇମ୍ ଜୋନ୍ରେ ମେଣ୍ଟାଲ ଟେନସନ୍, ଇରିଟେସନ୍, ବଦନାମ, ଦୁର୍ନାମ, ଦେନ୍ ଏମିତି କଣ୍ଡିସନ୍ ଯେଉଁଠି ଆର୍ଥିକ ଲେବୁଲରେ ଭୟଙ୍କର ଲସ୍, ଫିଜିକାଲ ମେଣ୍ଟାଲ ଲେବୁଲରେ ଲଭ୍, ଲବରା ଲବରୀରେ ଧୋକା ଆଣ୍ଡ ଇଭିନ୍ କି ମ୍ୟାରେଜ୍ ଡିଭୋର୍ସ ପର୍ଯ୍ୟନ୍ତ କେସେସ୍, କୋର୍ଟ କଚେରୀ, ମାଲି ମକଦ୍ଦମା, ବିନା ଫାଲତୁର ହ୍ୱାଟ୍ସଏପ୍, ଫେସବୁକ୍, ନୌଟଙ୍କି, blackmailing and all this problem. ତ ଏଇ ଯେଉଁ ଜିନିଷ ପାଇଁ ମକର ରାଶିବାଲା ବିଗତ 5, ସାଢ଼େ ପାଞ୍ଚ, 6 ବର୍ଷ ଧରିକି ଯେଉଁ ପୀଡ଼ିତ ଥିଲେ, but now this relief time ଆସିବାକୁ ଯାଉଛି। କିଛି ଲୋକର ରିଲିଫ୍ ଆସି ସାରିଲାଣି, କିଛି ଲୋକର ଆଉ କିଛି ଦିନ ଭିତରେ ରିଲିଫ୍ କଭର୍ ଅପ୍ ହେଇଯିବ। ବଟ୍ ନଭେମ୍ବର ପର୍ଯ୍ୟନ୍ତ ହେବାର ସମ୍ଭାବନା ଟିକେ କମ୍ ଅଛି। After November, December onwards it's a good thing, good time zone ଆସିବ। ବଟ୍ ସେତେବେଳେ ମଙ୍ଗଳର ପୋଜିସନ୍ ଆଉ କୁଣ୍ଡଳୀର ମଙ୍ଗଳ ଯଦି ଫେଭରେବୁଲ୍ ଅଛି, then remember it is a good time zone. ଯଦି ନାହିଁ, then some problem is there. But November ପରେ ରାହୁ ଥାର୍ଡ଼ ହାଉସ୍କୁ ଆସିଯିବ। ରାହୁ ଚତୁର୍ଥ ସ୍ଥାନ ମକର ରାଶିର ରହିକି ମକରବାଲାଙ୍କୁ ଝୋଳ ବାହାର କରୁଛି, ସ୍ପେଶାଲି ମେଣ୍ଟାଲ ଲେଭେଲ୍, ମନରେ ରାହୁ ପୂର୍ଣ୍ଣ ଭୋଗ କରିସାରିଲାଣି। ଆଣ୍ଡ ସେଠି ଗୁରୁ ଚାଣ୍ଡାଳ ମିନ୍ସ ଧୋକା, ଦେନ୍ ସମ୍ ଅନକଣ୍ଟ୍ରୋଲ୍ଡ ମାଇଣ୍ଡ। ଗୁରୁ ଚାଣ୍ଡାଳ means uncontrolled mind, irritation mind. ଗୋଟେ ଜାଗାରେ ଫୋକସ୍ କରିବାକୁ ଦେବନି, ଗୋଟେ କାମକୁ ସକ୍ସେସଫୁଲି କରିବାକୁ ଦେବନି, ହଉ ହଉ ରୋକେଇ ଦେବ। ତ ଏମିତି ସବୁ କଣ୍ଡିସନ୍। ରାହୁ ମିନ୍ସ ଧୋକା ଅଲସୋ। ବଟ୍ ଥାର୍ଡ଼କୁ ଯେତେବେଳେ ରାହୁ ଆସିବ, ତ ମକରକୁ ରୋକିବା ବାଲା ଲୋକ କେହି ନାହାନ୍ତି। ନ ହେବା କାମ ବି କରିକି ଦେଖେଇଦେବେ। And next 5 year is for Makar Rashi, remember. If ଯଦି ଦଶା ଅନ୍ତର୍ଦଶା ସୁଇଟେବୁଲ୍ ଅଛି, ତାହେଲେ ଜାଣିବ ଯେ आने वाला 5 साल ତ ମକର ରାଶି का। ଆଉ ଯଦି ଦଶା ଅନ୍ତର୍ଦଶା ସୁଇଟେବୁଲ୍ ନାହିଁ, କୁଣ୍ଡଳୀ ସପୋର୍ଟ କରୁନି, ବାଧାବିଘ୍ନ କଣ୍ଡିସନ୍ ଅଛି, ମାର୍କେସର ଦଶା ଅନ୍ତର୍ଦଶା ଅଛି, ତାହେଲେ ସେ ଜାଗାରେ 50-50 ହେଇଯିବ। ଯେଉଁ ହୋପ୍ ଅଛି ଯେ ବହୁତ ଗ୍ରୋଥ୍ କରିଯିବି, ସେଇ ଗ୍ରୋଥ୍ ଗୁଡ଼ାକର ହେବାର ସମ୍ଭାବନା କମ୍ ହେଇଯିବ। ଆଉ ଫେଭରେବଲ୍ କଣ୍ଡିସନ୍ ଅଛି ତ ବାହାଘରର ଯଦି ସମସ୍ୟା ଅଛି, it will solve. Permanent ନୌକରିର ସମସ୍ୟା ଅଛି, it will solve. Money and ରୋଗ ରିପୁ ଋଣର ସମସ୍ୟା ଅଛି, it will solve. So favourable ପିରିୟଡ଼କୁ ଯିବ, ମାନେ ଆକାଶ is clear for ମକର ରାଶି। ଆଉ ତାପରେ ଯେତେବେଳେ ଏଇଟା 4 ମାସ 5 ମାସର କଥା କହିଲି, ଦେନ୍ ଆଫ୍ଟର that ଯେତେବେଳେ ଶନି କୁମ୍ଭକୁ ପଳେଇଯିବେ ଆଉ ଦେଢ଼ ବର୍ଷ 2 ବର୍ଷ ପରେ, ଦ ଥାର୍ଡ଼ ଶନି ମହାଲକ୍ଷ୍ମୀ ଯୋଗ, ପ୍ରଚଣ୍ଡ ଧନ ବର୍ଷା ହେବାର ସମ୍ଭାବନା ଅଛି। ଠିକ୍ ଅଛି, କିନ୍ତୁ ହେବ ତାଙ୍କର ଯେଉଁମାନଙ୍କର ଦଶା ଫଲ୍ଟେବୁଲ୍ ନାହିଁ, ଦଶା ଫେଭରେବୁଲ୍ ଅଛି, ବହୁତ ବଢ଼ିଆ କାମ କରିକି ଦେବ। ଦେନ୍ It is like ଯେମିତି ତେନ୍ଦୁଲକର ଫର୍ମ ଖରାପ ଥିଲେ ଜିରୋରେ ଆଉଟ୍ ହୁଏ, ଆଉ ଫର୍ମ ଆସିଲା ମାନେ ଧାଏଁ ଆଖି ବନ୍ଦ କରିକି ସେଞ୍ଚୁରୀ ପିଟେ। ତ ସେଇଟା କ'ଣ ନା ଯେଉଁ ମକର ରାଶିର ବିଗତ 5.5-6 ବର୍ଷ ଭିତରେ ଯେଉଁ ଫର୍ମ ପଳେଇ ଯାଇଥିଲା, ସେଇ ଫର୍ମର ରିକଭରି ଟାଇମ୍ ପିରିୟଡ଼ ସେଇଟା ଅଟେ। ଆଉ ତାର ଫାଷ୍ଟ ଫେଜ୍ ଆରମ୍ଭ ହେଉଛି ନଭେମ୍ବରରୁ। ନଭେମ୍ବର ପରେ ଫେଜ୍ ସୁଧରିବାକୁ ଲାଗିବ and you will achieve and you will rock, no doubt. But ସେ ଯଦି ବର୍ତ୍ତମାନ ସେଇମାନଙ୍କୁ ଦେବ, ଗୋଟେ ଓଡ଼ିଆ ହିନ୍ଦୀ ଚ୍ୟାନେଲରେ ଟେଷ୍ଟ ଆଷ୍ଟ୍ରୋଥେରାପିରେ କାଲି ଗୋଟେ ଭିଡ଼ିଓ ଦେଇଛି, ଯେଉଁଟାରେ କି ଶନି କେତେବେଳେ ଦିଏ। ଗୋଟେ ବଢ଼ିଆ ଫିଲ୍ମଟା ଅଛି, ଠିକ୍ ଅଛି। ସେ ଫିଲ୍ମଟା ନିହାତି ସମସ୍ତଙ୍କୁ ଦେଖିବା ଦରକାର। ତ ସେଇ ଫିଲ୍ମ ମାଧ୍ୟମରେ ବତେଇଛି ଯେ ଶନି ଦିଏ କେତେବେଳେ। ମସ୍ତ ଫିଲ୍ମଟା ଅଟେ। ସେଇଟା ହେଉଛି ଦ ନୋବଲ୍ ଗିଫ୍ଟ, 2016ର ଫିଲ୍ମଟା ଅଟେ। ହିନ୍ଦୀ ଡବ୍ଡ 15 ମିନିଟ୍ରେ ବି ଆଭେଲେବଲ୍ ଅଛି, Noble Gift, the Special Gift. ସେ ତାର ମୁଁ ଷ୍ଟୋରିଟା ସେଠି ବତେଇଛି ଆଉ ସେ ଫିଲ୍ମ ଦେଖିପାରିବେ। ଯଦି ସେଇ ଜିନିଷଟା ବୁଝି ହେଲା, ତାହେଲେ ଜାଣିଦେବ ଯେ ଶନି ଛପ୍ପର ଫାଡ଼ିକି ଦେବାକୁ ଯାଉଛି ମକର ରାଶି ବାଲା। ବଟ୍ जो अपने को शनि के लिए तैयार किया है, ତା ଯେଉଁ ଯେଉଁ କ୍ରାଇଟେରିଆ, ଯେଉଁଥିପାଇଁ ଶନି 7.5 ବର୍ଷ, 5.5 ବର୍ଷ ହେଲା ପିଟିଥିଲା,
ମକର ରାଶିକୁ ତ ପିଟିଥିଲେ ଟୋଟାଲି।
ଫଟେଇକି ରଖିଦେଇଥିଲା, ଯେଉଁମାନେ ସେଥିପାଇଁ ନିଜର ଯାହା ଯାହା ଗ୍ରହର ଦଶା, ଅନ୍ତର୍ଦଶା ଖରାପ କଣ୍ଡିସନ କୁଣ୍ଡଳୀରେ ଯଦି ଥିଲା, ଯାହା ଯାହା ଦୋଷ ଥିଲା, ଯିଏ ନିବାରଣ କରିଦେଇଛି, ତ ତା ପାଇଁ ତ ଏକଦମ ସଲିଡ଼ ଅଟେ। ଆଉ ଯିଏ କରିନି ତାକୁ କମ୍ ମିଳିବ। ମିଳିବ ତ ସମସ୍ତଙ୍କୁ। କିଏ କମ୍ରେ ଖୁସି ହେବ, କିଏ ଦମଦମା କେ।
କିଏ ଅଧିକା।
ସୋ ତମେ ଧରାଯାଉ ତମେ ଗୋଟେ ଛୋଟ କାର୍ର ସ୍ୱପ୍ନ ଦେଖିଥିଲ, ତ ତୁମକୁ ବାଇକ୍ ବି ମିଳିବ। ଆଉ ତମେ ଯଦି ତମ ପାଖରେ ସାଧନା ଅଛି, ତମ କୁଣ୍ଡଳୀକୁ ତମେ ଏଇ 7.5 ବର୍ଷ ଭିତରେ ପୂଜା ପାଠ ଜପ ତପ କରିକି ଗ୍ରହ ଶାନ୍ତି କରିଦେଇଛ ଏଣ୍ଡ ତା ପାଇଁ ଯାହା କର୍ମ ଦରକାର ସେ କର୍ମ କରିଦେଇଛ, ତ ତମେ ମାରୁତି 800 ଭାବୁଥିଲ, ତମକୁ ଆଣିକି ମହିନ୍ଦ୍ରାର କ'ଣ ସେଇଟା ଯେଉଁ ବଡ଼ ଗାଡ଼ିଟା, ଥାର୍ ଦେଇଦେବ, ଠିକ୍ ଅଛି। ତ ଶନି now in gift mode, but ଏଇ କେତେଟା ପିରିୟଡ଼ ଅଛି ଯେଉଁଠି ଦେଢ଼ ବର୍ଷ ପରେ ଯେମିତି ଶନି ଆଉ ରାହୁର ଶ୍ରାପିତ ଯୋଗ ଲାଗିବାର ଅଛି, ସେ ଟାଇମ୍ଟା ଟିକେ ବେଡ୍ ହେବ। Then you will rock, no problem. It's a good thing for ମକର ରାଶି।